ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ବଡ଼ ପରଦାରେ ଦର୍ଶକଙ୍କୁ ଅଭିନୟ ମାଧ୍ୟମରେ ହସାଇ କନ୍ଦାଇ ନାକେଦମ କରୁଥିବା ଏହି ପ୍ରସିଦ୍ଧ ଅଭିନେତାଙ୍କର ବ୍ୟକ୍ତିଗତ ଜୀବନ କିନ୍ତୁ ଥିଲା ଖୁବ୍ ଦୁଃଖଦାୟକ। ପ୍ରାୟ 100ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଛାପ ଛାଡ଼ି ଯାଇଥିବା ଏହି ଲୋକପ୍ରିୟ ଅଭିନେତା 1987 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମରେ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ଏହା ପୂର୍ବରୁ 1985 ମସିହାରେ ନିଜର ଜୀବନସାଥୀ ରୂପେ ବାଛିଥିଲେ। ବିବାହର ପ୍ରାୟ 10 ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ଛୁଆଟି 2 ବର୍ଷର ହୋଇଥିଲା ବେଳେ 1996 ମସିହାରେ ଏକ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲା। ଏହା ସତୀଶଙ୍କୁ ଖୁବ୍ ଶକ୍ତ ଧକ୍କା ଦେଇଥିଲା। ଏଥିରୁ ବାହାରିବାକୁ ତାଙ୍କୁ ବହୁ ଦିନ ଲାଗିଥିଲା। ମାତ୍ର ଏହା ମଧ୍ୟରେ ବି ନିଜର ଦୁଃଖକୁ ଚାପି ରଖି ପରଦାରେ ସେ ଦର୍ଶକଙ୍କୁ ଢେର ମନୋରଞ୍ଜନ ଯୋଗାଉଥିଲେ। ପୁଅ ମୃତ୍ୟୁର ପ୍ରାୟ 16 ବର୍ଷ ପରେ 2012 ମସିହାରେ ସରୋଗେସି ମାଧ୍ୟମରେ ସତୀଶଙ୍କ ଘରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସତୀଶଙ୍କ ଝିଅ ବଂଶିକାକୁ ଏବେ ମାତ୍ର 11 ବର୍ଷ। ବଂଶିକା ନିଜ ବାପାଙ୍କ ପରି ଖୁବ୍ ଟ୍ୟାଲେଣ୍ଟ ତଥା ଜଣେ ପପୁଲାର ସୋସିଆଲ ମିଡ଼ିଆ ଷ୍ଟାର। ଖୁବ୍ ଭଲ ପାଠ ପଢ଼ୁଥିବା ବଂଶିକା ନିଜର ପିତାଙ୍କ ପରି ଆକ୍ଟିଂ ବି ଖୁବ୍ ପସନ୍ଦ କରନ୍ତି। ଲୋକପ୍ରିୟ ଅଭିନେତା ସତୀଶ କୌଶିକଙ୍କ 66 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।